ମେଷ ରାଶି, the Moon card, the Empress, Eight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ବହୁତ ବିଜି ରହିବେ। ଆପଣ ଯେତେବେଳେ କାମରେ ମୁଡ଼ ଆସିଯାଏ ବା ଫୋକସ୍ କରନ୍ତି, ସେତେବେଳେ ବହୁତ ହାର୍ଟଲି ସୁନ୍ଦର ଭାବରେ କାମ କରନ୍ତି। ଆଜି ସେଇଭଳି କିଛି କାମ କରିବେ ଆଉ କରନ୍ତୁ ମଧ୍ୟ। ଆପଣ କିଛି ଦାୟିତ୍ୱ ମଧ୍ୟ ମିଳିବ। ଯଦି କ୍ୟାରିୟର ରିଲେଟେଡ଼ ଜବ୍ ଇଣ୍ଟରଭ୍ୟୁ ଏସବୁ ଯଦି କିଛି ଅଛି, ଭଲ କରି ପ୍ରିପେୟାର କରିକି ଯାଆନ୍ତୁ, ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ପ୍ୟାରେଣ୍ଟସ୍କୁ ନେଇକି, ସ୍ପେଶାଲି ଫାଦରଙ୍କୁ ନେଇକି ଆପଣ ଆଜି କିଛି ଖୁସି ବି ପାଇବେ ଆଉ କିଛି ଚିନ୍ତିତ ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Cups, Six of Pentacles, the Wheel of Fortune। Wheel of Fortune ସବୁଠୁ ବହୁତ ବଢ଼ିଆ ଷ୍ଟ୍ରଙ୍ଗ କାର୍ଡ଼ ଆପଣଙ୍କ ପାଇଁ ଆଜି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ କାମକୁ ଆଜି ବହୁତ ପସନ୍ଦର କାମ କରିବେ। ବେଳେବେଳେ ଆପଣଙ୍କ ଭିତରେ ବହୁତ କ୍ରିଏଟିଭନେସ୍ ଥାଏ। ଆଜି ସେଇ ଦିଗରୁ କିଛି ଆପଣଙ୍କୁ ଉଭୁରିକି ଆସିବ ବା ରେକଗ୍ନାଇଜେସନ୍ ମିଳିବ, ଲୋକ ପ୍ରେଜ୍ କରିବେ, ହାୟର ଅଥରିଟି ଆପଣଙ୍କୁ ଆଜି କିଛି ପ୍ରଶଂସା କରିବେ, ତାଙ୍କ ସହିତ ବହୁତ ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି ଆଜି କିଛି କରିବା ପାଇଁ ଚାହୁଁଛନ୍ତି, ଟିକେଟ୍ ବୁକ୍ କରିପାରିବେ କିମ୍ବା ଆପଣ ଆଜି ଯାଇ ବି ପାରିବେ, ଏ ଦିଗରେ ଡିସ୍କସନ୍ କରିପାରିବେ। ଆପଣଙ୍କ ପାଇଁକି କିଛି ଫେଭର ରହିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିନ୍ତୁ ପ୍ରମୋସନ୍ ଦିଗରେ ମଧ୍ୟ ଆଜି କିଛି ଯଦି କାମ କରିବାକୁ ଅଛି, ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ପସନ୍ଦର ଖାଦ୍ୟ ମଧ୍ୟ ମିଳିବ। କିଛି କରିଥିବା ଭଲ କାର୍ଯ୍ୟ, କେଉଁ ଜନ୍ମର କିଏ ଜାଣେ, କିଛି ପୁଣ୍ୟ କାର୍ଯ୍ୟର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଆପଣ ନିଜେ ହିଁ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର କୌଣସି ଜଏଣ୍ଟ ପ୍ରପର୍ଟିକୁ ନେଇକି କିମ୍ବା ଇନ୍ ଲଜ୍କୁ ନେଇକି, କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ବିରକ୍ତ ଲାଗିପାରେ, ଚିଡ଼ା ଲାଗିପାରେ। କିନ୍ତୁ ପ୍ରାକ୍ଟିକାଲ ହୁଅନ୍ତୁ, କମ୍ପ୍ରମାଇଜରେ ରୁହନ୍ତୁ, ନହେଲେ ନିଜ ଲୋକ ଆପଣଙ୍କର କଥାବାର୍ତ୍ତା ବିହେଭକୁ ନେଇକି ଆଜି କିଛି ଦୁଃଖୀ ହେଇଯିବେ। ଅର୍ଥକୁ ନେଇକି ଚିନ୍ତିତ ହେବେ। ଅବଶ୍ୟ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେଇଯିବ, କିନ୍ତୁ କିଛି ପେ ତ କରିବାକୁ ପଡ଼ିବ। ବିନା ପେରେ କିଛି ଯଦି ଆପଣ କୌଣସି ଖୁସିକୁ ଏନ୍ଜୟ କରୁଛନ୍ତି, ଆପଣଙ୍କୁ ଆଗକୁ ଆର ୱାଇଣ୍ଡ ଅପ୍ ହେଇଯିବ, ଆପଣଙ୍କଠାରୁ ଦୂରେଇ ଯିବ। ସବୁ ଜିନିଷର କିଛି ପ୍ରାଇସ୍ ଦେବାକୁ ପଡ଼େ। ଆମେ ବେଳେବେଳେ ଖୁସି ହେଇଯାଉଛେ, ଆମକୁ କିଛି ନ ଦେଇକି ଆମକୁ ଏସବୁ ଫାସିଲିଟି ମିଳିଯାଉଛି, କିନ୍ତୁ ଏଇଟା କେବେ ବନ୍ଦ ହେଇଯାଇଥାଏ। ଆଜି କିଛି ପେ କରନ୍ତୁ, କୌଣସି ଜିନିଷ ବି ମିଳୁଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:45। ପ୍ରତିକାର ହେଉଛି କିଛି ଫଳ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Four of Swords, the Ace of Wands, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ବିଜନେସ୍ ଡିଲ୍ କରିପାରନ୍ତି। ଆପଣ ଯଦି କିଛି ଯାତ୍ରା କରୁଛନ୍ତି, ଆପଣ ଫାର୍ଷ୍ଟ ହାଫ୍ରେ ଯାତ୍ରା କରନ୍ତୁ, ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ବାଧା ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଖାଇବା ପିଇବା କିମ୍ବା ଘରର କିଛି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ ଆଉ ଏନ୍ଜୟ ମଧ୍ୟ କରିବେ। ଆପଣ ଟିକେ ସନ୍ଧ୍ୟା ଗଡ଼ିଗଲେ କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ହେଇପାରନ୍ତି। ମାଇଣ୍ଡ ଆଜି ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥା ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି କୌଣସି କାମ ଯଦି କରୁଛନ୍ତି, ଭାବିଚିନ୍ତିକି କରନ୍ତୁ। କାହା ସହିତ ସାକ୍ଷାତ ଅଛି, ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଅରୁଆ ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବୁଛନ୍ତି ଠିକ୍ଠାକ୍ ସବୁ ହେଇଯିବ, ମ୍ୟାନେଜ୍ ହେଇଯିବ। ପ୍ରାକ୍ଟିକାଲ ଭାବନ୍ତୁ। କୌଣସି ଏଷ୍ଟିମେଟ୍ରେ ଆପଣ ଆଜି ଡିଫଲ୍ଟ ଆସିପାରେ, ଆପଣଙ୍କର କିଛି ସିଚୁଏସନ୍ ଚେଞ୍ଜ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ହେଲ୍ଥର କିଛି ଇସ୍ୟୁ ଆସିପାରେ। ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, କେୟାରଲେସ୍ ହୁଅନ୍ତୁନି, ଡକ୍ଟର ସହିତ ଭଲ ଭାବରେ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସିରିୟସ୍ ରହିବା ଉଚିତ। ଆପଣ ଲୋନ୍ ଫାଇନାନ୍ସକୁ ନେଇକି ଯଦି କିଛି କାମ ଅଛି, ଅବଶ୍ୟ ଏଇ ଦିଗ ଠିକ୍ଠାକ୍ ହେଇଯିବ। ଯଦି ବି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି କରିବା ପାଇଁକି, ଏକଦମ ସେକେଣ୍ଡ ହାଫ୍ରେ ସାକ୍ଷାତ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁ ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଧୈର୍ଯ୍ୟର ସହିତ ଆପଣ ଯଦି କାମ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆଜି ଆମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ card, the Knight of Pentacles, the Queen of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ ନିଜ ଲୋକଙ୍କ ସହିତ। ସ୍ପେଶାଲି ଆଜି କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ହେବ, ମାଇଣ୍ଡ କ୍ରିଏଟିଭନେସ୍ରେ ଭରିଯିବ। ଆଜି କୌଣସି କାମକୁ ଇଣ୍ଟରେଷ୍ଟ ସହିତ କରିବେ, ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆଜି ପିଲାଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ କିମ୍ବା ଆପଣ ମାଇଣ୍ଡ କିଛି ଚେଞ୍ଜ ହେଇପାରେ। ଏ କାର୍ଯ୍ୟ ହେବ ଆଫ୍ଟରନୁନ୍ 4ଟା ପରେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି। ଯଦି ବି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ କୌଣସି ମ୍ୟାଟରକୁ ନେଇକି ଆଜି ଚିନ୍ତା କରିବେ ଶୋଇଲା ପୂର୍ବରୁ। ଆପଣ ହେଲ୍ଥର କିଛି କେୟାର ନିଅନ୍ତୁ। ଆପଣ କୌଣସି ସିରିୟସ୍ କଥାକୁ ନେଇକି ଆପଣ ଆଜି ଅତି ଚିନ୍ତା କରନ୍ତୁ ନାହିଁ, ପ୍ରାକ୍ଟିକାଲ ଚିନ୍ତା କରନ୍ତୁ, ଆପଣଙ୍କୁ ଠିକ୍ ଗାଇଡ଼ାନ୍ସ ମିଳିବ। ନଚେତ ଆପଣ ସବୁ ଠିକ୍ ଭାବିଥିଲେ, ପ୍ଲାନିଂ ହେବ, ଠିକ୍ଠାକ୍ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରେ। ଆପଣ କୌଣସି କଥାକୁ ଯେଉଁଟା ଭଲ ଭାବରେ ଚିନ୍ତା କରିଛନ୍ତି, ସେଇଥିରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ତୁଳସୀରେ ଚନ୍ଦନ ଲଗାଇ ବିଷ୍ଣୁ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Wands, Two of Swords, the Justice card ଆପଣଙ୍କ ନିଜ କାର୍ଡ଼। ନ୍ୟାୟ ତ ଆପଣଙ୍କୁ ମିଳିବ, ହେଲେ ଆପଣ ଯେତିକି ଲେବୁଲର କାମ କରିଛନ୍ତି ସେତିକି ତ ମିଳିବ। ଆପଣ ଅଧିକ ଏକ୍ସପେକ୍ଟ କରନ୍ତୁ ନାହିଁ, ଅଧିକ କଲେ ଆପଣଙ୍କୁ ମିଳିବ ନାହିଁ। କୌଣସି କଥାକୁ ଆଜି ମ୍ୟାନେଜ୍ କରିବେ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, ସେଥିରୁ ମଧ୍ୟ କିଛି ଆପଣଙ୍କୁ ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କର ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ବ୍ୟସ୍ତ ହେଉଥିଲେ, ଆପଣଙ୍କର ଘର ଗାଡ଼ି କିଣିବା ବିକିବା ଏ ଦିଗରେ ଯଦି କିଛି କାମ ଚାଲିଛି, ଏ ଦିଗ ଆଜି କିଛି ଆକ୍ଟିଭ ହେଇଯିବ, ମାନେ ଆପଣଙ୍କର କିଛି କାମ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କିଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Page of Pentacles, the Tower card, the Ace of Cups। Tower card କିଛି ପ୍ରେଡ଼ିକ୍ସନ୍ କରିହେବନି, ହଠାତ୍ ବହୁତ ଭଲ ହେଇପାରେ କିମ୍ବା କିଛି ଭଲ ନଷ୍ଟଭ୍ରଷ୍ଟ ହେଇପାରେ। ଆପଣଙ୍କର ଆଜି ସେମିତି ସିଚୁଏସନ୍ କିଛି ଅଛି। ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେଉଁ ନ୍ୟୁଜ୍ ଶୁଣିଲେ ସେଇ ନ୍ୟୁଜ୍କୁ ନେଇକି ଆପଣ ଭଲ ଭାବରେ ତାକୁ ପରଖନ୍ତୁ, ଜାଣନ୍ତୁ, ତାପରେ ଆପଣ ଡିକ୍ଲେୟାର କରିବେ। କୌଣସି ବ୍ୟାଙ୍କ ଫାଇନାନ୍ସ ଦିଗରେ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଅନ୍ନେସରୀ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ଯଦି କାହାକୁ ସାକ୍ଷାତ ଅଛି କିମ୍ବା କିଣାକିଣି କରିବାକୁ ଅଛି, ଫାଷ୍ଟ ହାଫ୍ରେ ଆପଣ କାମ କରିନିଅନ୍ତୁ। କୌଣସି ଇସ୍ୟୁ ଆଜି ଆପଣଙ୍କ ଆସିବ ଇଭିନିଂ ଆୱାରରେ। ପାରିବାରିକ ଲାଇଫରେ ସନ୍ଧ୍ୟା ଗଡ଼ିଗଲେ କିଛି କଳି ଝଗଡ଼ା ହେଇପାରେ। ପଇସାକୁ ନେଇକି ଏପଟ ସେପଟ କେଉଁଠି ରଖିଦେବେ କିମ୍ବା କିଛି ଜିନିଷ ମିସପ୍ଲେସ୍ ହେଇଯିବ, ଖୋଜିବାରେ ସମୟ ଯିବ। ଖାଦ୍ୟ କଷ୍ଟ ଅଛି, ରାତ୍ରରେ କେୟାରଫୁଲ୍ ରୁହନ୍ତୁ। ଆପଣ ଖାଇବାକୁ ନେଇକି ରାତ୍ରରେ କିଛି କଳି ଝଗଡ଼ା ଫ୍ୟାମିଲି ଲାଇଫରେ ହେଇପାରେ, ସେଥିପାଇଁ କି ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ପ୍ରସ୍ତାବ ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼, ନାଇଟ୍ ଅଫ୍ କପ୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଗାତାର କିଛି ଦିନ ହେଲା ଯେଉଁ ଡିଷ୍ଟର୍ବ ହେଉଥିଲେ, ଏ ଡିଷ୍ଟର୍ବାନ୍ସ ଆପଣଙ୍କର ଦୂର ହେବ। କିନ୍ତୁ ଆଜି କିଛି ପ୍ରାଇସ୍ ଦେବେ, ଫାଇନାଲ୍ ଦେଲା ପରେ ହିଁ ଆପଣ ରିଲିଜ୍ ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଠିକ୍ ଭାବରେ ଡିସିସନ୍ ନିଅନ୍ତୁ। ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯଦି ହେଲ୍ଥ ଇସ୍ୟୁ ଥିଲା, ଆପଣ ଆଜି ନିଶ୍ଚୟ ରିକଭର ହେବ, ବାହାରିକି ଆସିବେ। ଆପଣ ବ୍ୟସ୍ତ ହେଇକି କିଛି କାମ କରନ୍ତୁ ନାହିଁ। ପ୍ରିନ୍ସିପଲକୁ ଫଲୋ କରିକି କାମ କରନ୍ତୁ। କାମର ଠିକ୍ ଭାବରେ ଠିକ୍ ସମୟରେ ହୁଏ। କୌଣସି ଜିନିଷ ବା କୌଣସି କାର୍ଯ୍ୟ ତାର ମ୍ୟାଚୁରିଟି ଟାଇମ୍ ଅଛି, ସେଇ ଟାଇମ୍ ପୂର୍ବରୁ ଯଦି ଆପଣ ତାକୁ ଗ୍ରହଣ କରିବେ, ସେ କାର୍ଯ୍ୟରେ ଇଣ୍ଟରଫିୟର କରିବେ, କାର୍ଯ୍ୟ କମ୍ପ୍ଲିଟ୍ ଭଲ ଭାବରେ ହେବ ନାହିଁ। ଆପଣଙ୍କୁ ଆଜି କିଛି ବରଦାସ୍ତ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଏକ ପୂର୍ଣ୍ଣ କିଛି ରେଜଲ୍ଟ ମିଳିବ। ଆପଣଙ୍କୁ ସନ୍ଧ୍ୟା ସମୟରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ବାସ୍ନା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Cups, Ace of Pentacles, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକଙ୍କ ସହିତ କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆପଣଙ୍କର କାମ କିଛି ହେଇଯିବ, ଆପଣଙ୍କୁ କିଛି ଉପହାର ମିଳିପାରେ। ପାଖପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ପସନ୍ଦର ଖାଦ୍ୟ ମିଳିବ। ଖାଲି ଖାଦ୍ୟ ନୁହେଁ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ମନେ ରଖନ୍ତୁ, ଖୁସିରେ କାହାର ନଜର ଲାଗିଯାଇପାରେ। ଆପଣ ସନ୍ଧ୍ୟାବେଳକୁ କିମ୍ବା ଆଫ୍ଟରନୁନ୍ ପରେ ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଜିନିଷ ଖୁସିରେ କିଛି ରଖିଦେଇଛନ୍ତି, ମିଳିବ କି ନ ମିଳିବ, କି ହଜିଯିବ କି ନେଇଯିବ, ଏହିସବୁ କଥା ମାଇଣ୍ଡକୁ ଆସିବ। ରାତିରେ ଶୋଇଲା ବେଳକୁ ଆପଣଙ୍କର କୌଣସି ବିଶେଷ ମ୍ୟାଟରକୁ ନେଇକି କିଛି ଚିନ୍ତା କରିବେ, ଏପଟ ସେପଟ ହେବେ, ନିଦ ଭଲରେ ହେବ ନାହିଁ। କେୟାରଫୁଲ୍ ରୁହନ୍ତୁ। ନିଜର ଆଜି ଯାହା ବି ଆପଣଙ୍କୁ ମିଳୁଛି, ତାକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Sun card, Seven of Wands reverse ଆସୁଛି, ଦ ଷ୍ଟାର କାର୍ଡ଼ ଆପଣଙ୍କର ନିଜ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ପାଇବାକୁ ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ। ଆପଣଙ୍କୁ ଆଜି ଯେଉଁ ଦିଗରେ ଖର୍ଚ୍ଚ କରୁଛନ୍ତି, ଆଜି କିଛି ଦିଗରେ ଖର୍ଚ୍ଚ ହେବ। କୌଣସି କଥାକୁ ଆପଣଙ୍କୁ ଦଣ୍ଡ ମିଳିବ। ଆପଣ କେୟାରଫୁଲ୍ ରହିବେ, ଅନ୍ନେସେରୀ କଥାରେ ପଶିଯିବେ। ଏସବୁ ଯାହା ନେଗେଟିଭ୍ ହେଉଛି, ଏହାର କିଛି ମିନିଂ ଅଛି। ଏ ମିନିଂ ଆପଣ ଆଗକୁ ଜାଣିପାରିବେ। କିନ୍ତୁ ଏସବୁ ଆପଣଙ୍କର ଦୂରେଇ ହେଇଯିବ, ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି କିଛି କାମ କରିଛନ୍ତି, ଦଣ୍ଡ ମିଳିଛି, ପୁରସ୍କାର ବି ମିଳିବ। ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ, ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ ସେକେଣ୍ଡ ହାଫ୍ରେ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ବଡ଼ ଭାଇ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ସପୋର୍ଟ ଦେବେ। ମାଇଣ୍ଡରୁ କୌଣସି କଥା, କିଛି କଷ୍ଟ ଆଜି ଦୂର ହେବ। କିଛି ବାଲାନ୍ସଫୁଲ୍ ଲାଇଫ୍, ଆଜି ସୁଖ ଦେଖିବେ, ଦୁଃଖ ବି ଦେଖିବେ। କୌଣସି ଇଭେଣ୍ଟକୁ ଆପଣ ଆଜି ବହୁତ ବହୁତ ପ୍ରକାରେ ଆପଣ ଆଜି ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The World card, The Fool card, Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପବ୍ଲିକ୍ କଣ୍ଟାକ୍ଟ ଆଜି ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ବିଭିନ୍ନ ଦିଗରୁ ଲାଭ ପାଇବେ। ହେଲେ ବି ମନ ଭିତରେ କିଛି ଆଜି ସନ୍ଦେହ ଆସିବ, ଏମିତି ସବୁ କିଛି କାହିଁ ହେଉଛି? ମନର ମୂଳେ ଏ ଜଗତ। ଯଦି ପଜିଟିଭ୍ କଥା ଭାବିବେ, ପଜିଟିଭ୍ ହେବ। ଯଦି ନେଗେଟିଭ୍ କଥା ଭାବିବେ, ଆଜି ନେଗେଟିଭ୍ ବି କିଛି ହେବ। କିଛି ଖର୍ଚ୍ଚ ହେବ, କିଛି ଲସ୍ ହେଇପାରେ। ଆପଣ ମେଡ଼ିକାଲ ଯାଇପାରନ୍ତି। ଆପଣ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ଯେଉଁ ମିଳିଛି ଆପଣଙ୍କୁ ଖୁସି, ତାର କେୟାର ନିଅନ୍ତୁ, ନହେଲେ ସେ ଖୁସି ବି ଆପଣଙ୍କର ଚାଲିଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ଅଛି। ପାରିବାରିକ ଲାଇଫରେ ଚେଞ୍ଜ ଆସିବ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି କିଛି ରେସ୍ପନ୍ସିବିଲିଟି ମିଳିଛି ଆପଣଙ୍କୁ, ଆପଣ ଠିକ୍ ଭାବରେ କରନ୍ତୁ। ଯଦି ନ କରିପାରୁଛନ୍ତି, ଆପଣ କହିଦିଅନ୍ତୁ। କହିବେନି କିମ୍ବା କରିବେନି ହେଲେ ଇମ୍ବାଲାନ୍ସ ହେଇଯିବ ଆଜି ସିଚୁଏସନ୍। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ନିଜର ଖାଦ୍ୟ ଚଢ଼େଇମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।